ପୁରା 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 ପୁରା। ଏବେ ବାବା ପୁରା ଅଲରେଡ଼ି ନଣ୍ଡା ହେଇସାରିଛନ୍ତି, କାହିଁକି ନା କାଲି ଗଲା 10 ଦିନ କର୍ମ।
ଦେଖୁଛୁ, ପଛପଟେ ହାତ ମାରୁନାହାନ୍ତି, ଆଗରେ ଖାଲି ଘଷି ଦେଇ ରାନ୍ଧୁଛନ୍ତି।
ବଢିଆ ହେଇଛି। ତୁ ସେ ମୁହଁ ଦେଇଛୁ ତାର କରୁଛୁ।
ଆଉ ସିଏ କହୁଛି ସିଏ କଲାଣି, ମୁଁ କଲାଣି। ଇଆର କଥା କାମ କରୁଛ, କାମ କରିବନୁ, କାମ ଏରା କରୁଛ, ଏତେ କାମ କରୁଛ, ମୁହଁ ଫେଟରା ଆର ତାର ବାପ ଆ ମୁହଁ ଆକୁ କଲା।
ଦିଦିକୁ ମାରିବ ଟିକେ, ତାଙ୍କୁ ମାରୁନ, ମତେ ଖାଲି ମୋ ଉପରେ ରାଗ।
ଆଉ ତୁ ରାଗଟା ତ କରିଦଉନୁ।
କରିବନି।
ମୋର ଏଇଠି ଦେଖା, ଏଇଟା ଟାଣୁ ଦେଖିଆ।
ମାଲୁ।
କେତେ ଟାଣୁଛ? 2 ଦିନ ଟାଣି କେନ ସିଏ ଗଳି ଗଳି ପଳେଇଲେ।
ତୁ ମା କରିକି ଆକ୍ଚୁଆଲି କାମଟା ଅଭ୍ୟାସ କରିଦେ, ଜାଣିଲୁ ନା?
12 ମାସ ରଖିଛୁ ମତେ।
ହଁ।
ଶୀତ ଲାଗୁଛି ଆମକୁ।
ଶୀତ ଲାଗୁଛି।
12 ମାସ, ତୁ ତ 12 ମାସ।
ଟୁକା ବୟସ ଟିକିରା ଦାସ।
ହଁ।
ଟୁକା ବୟସ ଟିକିରା ଦାସ, ତମ
ଲକ୍ଷ୍ମୀ ଧର କି ଲୁଚି ଦେଖ। ହଁ, ହସୁଛି ତୋ କଥା, ତୋ କଥା କି ଖାତିରି କରୁନା, ଜାଣିଲ? ତୁ ଯେତେ ଗାଣି
ନାତୁଣୀ ଭାଣିଜି ଭାବିଛ ମନେ ମତେ।
ଉଚ୍ଚ ଟିକେ ବା କଥା ହଉଥିଲେ ଦି ଜଣ ନାଇଁ?
ବାପ ଦି ଜଣ ତ କଥା ହଉଥିଲେ, ଫେର ଯୋଡ଼ି ହେଲାଣି କି?
ହଁ, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଯୋଡ଼ି ହେଲେ କି?
କଣ କହୁଛ? ଆରେ ତମ ଦେଖ।
ଇଏ କଥା ହଉନି, ସିଏ କଥା ହଉନି, ବାପ କି ମୁହଁ ଫେଣ୍ଡରା ଯୋଡ଼ି ହେଲା ପୁନେ ହି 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 କରୁଛ।
ଆମେ କଥା ହଉଛୁ ନା, ଆମେ ତ ତମ କଥାରେ ହସୁଛୁ।
ଦାନ୍ତ କାଢୁଛନ୍ତି ଦି ଜଣ ଯାକ। ଏଇଠିକି ଆସ, ଏଇଠିକି ଆସ,
ମା ଯାତ୍ରା ବାଟରେ ଯିବ ଏଥର ସତରେ।
ଏଇଠି ବସ, ଏଇଠି ବସ।
ବସିବି।
ମା କାମ ଦେଇଦେ ସମସ୍ତଙ୍କୁ, କାହାର କେଟା କାମ ଦେଇଦେ।
ଏଇଠି ତଳେ, ଏଇ, ତଳେ ବସ, ମୁଁ ଏଠି ଉପରେ ବସିବି। ବାବା, ଥଣ୍ଡା ଲାଗୁଛି, ବସ ଏଇଠି। ମାଟିରେ ବସିବ ଏଠି, ପକ୍କା ହାର କରିଦେଇଛୁ, ରଙ୍ଗ ଦେଖୁଛନ୍ତି। ଏଠିକି ଆ।
ଏଠିକା।
ମୁଁ ଏଇଠି ବସିବି ଉପରେ।
ବସ ଏଇଠି। ଧନ୍ଦା ଲାଗିବ।
ଦେଖ ଦେଖ।
ତୁ ତାକୁ କିସ କହୁଥିଲୁ, ସେ ତାକୁ କିସ କହୁଥିଲା, ମୁହଁ ଫଟା ହେଇଥିଲା।
ହଁ।
ଏଠି ବସ।
କେତେ ମୋ
ହରକଳି ତୁ, ହରକଳି ଝିଅ, ହରକଳି।
ଆମେ ହସୁଛୁ।
ସେ ଇଏ କି କଳି?
ଏ ବିଳା କଳି।
ବିଲ ବିଲ। ତାପରେ
ବିଳା କଳି, ସେ ହଉଛି ହରକଳି।
ହଁ, ଠିକ।
ଦି ଜଣ ଯାକ। ହେଁ, ଟିକେ ଆଗରୁ ପୁରା ମୁହଁଟାକୁ ଏରେ ମୁଡୁଛି, ଏରେ ମୁଡି ଦଉଛି।
ହଁ।
ଦେଖୁଛୁ କେତେ ମୁହଁ ମୁଡି ଦଉଛି ନା?
ବହୁତ ଆଖି ମାରିଦେବ ଟିକେ।
ଆ ଭିତରେ ମାଙ୍କୁ ପୁରେଇ
ଦେଖୁଛୁ?
ତମେ ଠିକ ଜାଗା।
କେତେ ସାହସ ଦେଖୁଛୁ ଆଙ୍କର?
ମା ବା ଭିତରେ ପୁରେଇବେ।
ଟିକେ ଆସୁନ, ବସ ଟିକେ। ମାଟି ଆସନ୍ତି ଗୋଡ଼ ଟିକେ ପୁରା।
କେତେ ସାହସ ଦେଖୁଛୁ ନା? ଏଡା ଫୁଟିବନି ନା?
ଓ ପୁରା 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 ପୁରା। ନାତିନି ଯାଉଛି।
ଖେଳ ଖେଳୁଛ, ମଜା ଲାଗୁଛି। ଦେଖ ଦେଖ ଦେଖ, କେଡ଼େ ହଉଛ। ଚାଲେ ଚାଲେ, ଏଟା
କାଟେ ଛାଡ଼ିଦେଲେ କଣ ପାଇଁ? ଛଡା ହେଇଛି ଖଣ୍ଡା ବୁଲିବ ବୋଲିକି।
ବାଜି ଯାଉ। ଦେଖିଛୁ ନା ଅନ୍ୟ ଛାତା ଛଡ଼ା ଦେଖିଛ? ଦେଖ ଦେଖ।
ମୋ ମା ଆଜି ଖଣ୍ଡା ବୁଲେଇବ, ଆଜି ଖଣ୍ଡା ତାଙ୍କର ଖଣ୍ଡା ବୁଲିବ। ଏଇଲୋ ବାପ, ଟିକ ଟିକ କରିଦବ।
କାଟ ଲେଙ୍ଗେ ତେରି କୋ।
ବାପ।
କଳିକି ନାଗି ହେଇଛି, ଦେଖିବୁ ନା? ଚାଲେ ଚାଲେ, ହାତ କାଟି ଦେ, ଦେଖ, କାଟିଦେ।
କାଟ କାଟ।
କୁଆଡ଼େ କାଲି କେତେବେଳେ ବାଜିଯିବ, ମତେ ବାହାରି ପଡିବ ଗାର ଚାର୍ଜର।
ଏଇଟା ଟିକେ ତେଲ ମାରିକି ରଖିଥବ।
କିସ କରିବି?
ମାଲିସ କରିକି।
ମାଲିସ କରି ରଖିବ।
ତେଲ ମାରିକି ଦେବେ। ଏ ତେଲ ମାରିଦେଇକି ଗୋଟେ ଜର ପୁରୀ ରଖିଦେଲେ ପୁରା ଚକ୍ ଚକ୍ କରିବ। ଏଇରକମ ତ ଖାଲି ବୁଲେଇବ ଆଉ। ବୁଲେଇବ। ହଉ ଦେଖା।
ଏଇ ବାଜିବ, କୁଆଡ଼େ ଖେଳିଲା?
ମୁଁ ବୁଲା, ମୁଁ ବୁଲେଇବି ଦେଖିଆ।
ତମର ଏତେ ବଡଟା ତମେ ବୁଲେଇ ଦଉଛ।
ଦେଖୁଛୁ?
ତମର ବଡ, ତାଙ୍କର ଛୋଟଟା।
ତମର କା ଛୋଟିଆ ହେଇଛି?
ଆମେ ଛୋଟ ଛୁଆ, ତମେ ବଡ ଛୁଆ।
ଏ ବଜେଇଲାଣି ତ ନାତୁଣୀ କି ନାତୁଣୀ କି ସବୁ ନାତୁଣୀ।
ନାତୁଣୀ ନାଇଁ, ଭାଣିଜି ଭାବିଛୁ।
ହଁ।
ଭାଣିଜି।
ବାପ।
କଣ କହିଲ?
ନାତୁଣୀ ନା ଭାଣିଜି ନା ତୋର?
କଣ ଭାଣିଜି?
ଆରେ ହଇତା। ଏଟା ବେଶୀ ରଙ୍ଗ ଦେଖୁଛୁ। ଆଉ ଗୋଟେ କି ସିଏ ନେଇଗଲା।
ଏକାଥରେ ବାପ କତିକି ମୋର ପଳଉଛ।
ବାସ୍, ଆରେ ବାସ୍।
ଆଜି ମୋ ମାର କିଛି, ଆଜି କିଛି ଗୋଟେ ହେଇଯିବ ବୋଧେ ମାର।
ମତେ ଖାଲି ବସଉଛ ନା, ଟିକେ କାମ କରୁନ। ଏଇ ଦେଖୁନ।
ମାରିକି ପକେଇ ଦଉଛ ବହୁତ।
ଏପଟେ କହୁଛନ୍ତି ବସ ବୋଲି, ପୁଣି କହୁଛନ୍ତି କାହିଁ କାମ କରୁନ।
ପଳେଇଲା ସିଏ।
କିଏ ଲୁଚିଛନ୍ତି ବୋଧେ, କିଏ ଲୁଚିଗଲେ ବୋଧେ।
କାଇଁ ସେ?
ସେ ଜାଣିନାହିଁ।
ଏଇଠି ବସିଛି। ହର ଭାଇ, ଚାଲ ଏଠିକି ଯା।
ତମେ ଦେଖିଲ କେମିତି?
ଅରେ ଗଳି।
ମୋର ଅଧା କପାଳ।
ଅଧା କୁଆଡ଼େ ଦେଇ ଦେଇଥିଲି।
ହର ଭାଇ, ଏଇଠି ବସ।
ସିଏ ପଳେଇଲେଣି। ଆଙ୍କର ଫାର୍ସ ଚାଲିବ ଆଜି। ସିଏ ସନ୍ଧ୍ୟାବେଳେ ଗୋଟେ ଗୋଟେ ଚଲେଇ ଦଉଛନ୍ତି ଫାର୍ସ।
ଜଣକୁ ଡାକିବା, ଆଉ ଜଣେ ପଳେଇଛି, କାହାର କାହାର। ଚାଲ ଦେଖିବା।
ମୋର କୁହନି ଅଛି, ସନ୍ଧ୍ୟାବେଳେ କାଟି ସାରିଲେଣି। ଭଗବାନ, କି ରହସ୍ୟ! ଆଉ ତ ଫ୍ରେଣ୍ଡ, ପ୍ରଥମେ ତ ଆପଣଙ୍କୁ ସରି, କାହିଁକିନା ଭିଡ଼ିଓ ଆସିପାରିଲାନି କାଲି। ଆକ୍ଚୁଆଲି ଭିଡ଼ିଓ ନ ଆସିବାର କାରଣ ଆପଣଙ୍କୁ ମୁଁ ଜଣେଇ ଦେଉଛି। ଆଉ ଦେଖିପାରୁଥିବେ, ବାବା ପୁରା ଅଲରେଡ଼ି ନଣ୍ଡା ହେଇସାରିଛନ୍ତି, କାହିଁକିନା କାଲି ଗଲା 10 ଦିନ କର୍ମ, ତ ଘରେ କେହି ନଥିଲେ, ତ ସେଥିପାଇଁ ଭିଡ଼ିଓ ଆସିପାରିଲାନି, ତ ସେଥିପାଇଁ କ୍ଷମା କରିଦେବେ। ଆକ୍ଚୁଆଲି ଯିଏ ଯେଉଁ ଚାଲି ଯାଇଛନ୍ତି, ସିଏ ଆମର ମାନେ ମୋର ଅଜା ଲେଖା ହେବେ ଆମ ରିଲେଟିଭ୍ ଭିତରେ। ତ ଆମେ ନାହୁଁ କେହି ବି ଘାଟକୁ, ଖାଲି ବାବା ମା ଅଛନ୍ତି। ତ ସେମାନେ ମାନେ 10 ଦିନରେ ଯାଇଥିଲେ, ତ ଆଉ ସେଥିପାଇଁ ବାବା ପୁରା ନଣ୍ଡା ହେଇଛନ୍ତି ଆଉ ଚୁଟି ଦାଢ଼ି ସବୁ ଦେଇଯାଇଛନ୍ତି। ଆଉ ତ ଏବେ ଚାଲିଛି ଚେୟାର ସବୁ କଲର୍ ଦିଆ, କାହିଁକିନା ମାର୍କିଂ ସବୁ କରାହେଉଛି, କାହିଁକିନା କେତେବେଳେ କ'ଣ ଭଡ଼ା ଭଡ଼ା ଯାଉଛି ଚେୟାର, ପୁଣି କାହା ମିଶିଯିବ, ତ ସେଥିପାଇଁ ବାବା ସବୁ କଲର୍ କରିଦେଉଛନ୍ତି। ତ କହିଲ ଚୁଟି କାଟିନି ବୋଲିକା, ହେଁ, ନଣ୍ଡା ହଉନି ବୋଲି କହିଲ ବା।
କିଛି କରିବି ସେଠି ଘାଟର 50 ଜଣ ନଣ୍ଡା ହଉଛି।
ବାବା ମୋତେ କହିଲେ ମୁଁ ନଣ୍ଡା ହେବିନି, ଖାଲି ଦାଢ଼ି କାଟିଦେଇ ପଳେଇ ଆସିବି। ଦେଖିଲା ବେଳକୁ ନଣ୍ଡା ହେଇକି ଆଇଛନ୍ତି।
50 ଜଣ ହଉଛନ୍ତି, ତୁ ଏଠି କେନ?
ବାବା ପୁରା ଗବ୍ବର ସିଂ। ସରିଗଲା ନା? ଏ ସବୁ ଦେଇଦିଅ, ସେ ଟେବୁଲରେ ବି ଦେଇଦେବ, ଜାଣିଲ ନା?
ଟେବୁଲ ଦେଇ ଦି ସାଇଡ୍।
ଦେଇଦିଅ ନା?
ଆଉ ଇଏରେ ଦେଇଦେବ।
ହୁଁ।
ଖୁରାର।
ହଁ, ସେଟା ଦେଇଦେବ।
ଖୁରା ବେଶୀ ଚେଞ୍ଜ କରନ୍ତି।
ହଁ।
ଭଙ୍ଗା ଖୁରାକୁ ଦେଇଦେବ ନା।
ହଁ। ଆଉ ଏପଟ ଦେଖିପାରୁଥିବେ, ମ୍ୟାକ୍ସ ଉଛା ମା ତାର ଖାଉଛି ରୁଟି।
ଖାଇବୁନି।
ଆଉ ଦେଖ, ତାକୁ ଯେତେବେଳେ ନ କହିଛ ଖାଇବା ପାଇଁ କି, ସେ ମୁଟେ ଖାଇବନି।
ମୁଁ ରଖିବି, ତୁ ଖାଇବୁନି। ସେଠି ବସ। ଖାଇବୁନି।
ଯେତେବେଳେ କହିବ ଖାଇଦେ, ସେ ଖାଇଦବ।
ମୋର ଏଠି ଥାଉ।
ହଲା ନା?
ଥାଉ, ହେଲା ନା, ହେଲା।
ଖସୁଛି ତଳକୁ।
ପକା, ଏଠି ଥାଉ।
ତଳକୁ ପକଉଛି, ଖାଇବନି ଦେଖ।
ର, ଏଠି ଥାଉ, ମୁଁ ଏଠି ଧରିବି।
ହଁ, ସେ ତାରି ରଖ, ତା ମୁଁ ନାକ କତର ହେଲା, ତା ନାକ କତର ହେଲା।
ଏଠି ଥାଉ। ର, ବସ, ବସ, ଏଠି ବସ, ବସ, ମାଡ଼ ଖାଇବୁ, ବସ।
ହଁ, ତା ନାକ କତର ହେଲା।
ଥାଉ, ଏଠି ଥାଉ।
ହଁ।
ଖାଇବୁନି।
ସେ ନାକ କତର ହେଲା।
ଏଠି ଥାଉ।
ହଁ।
ଖାଇବୁନି, ଖାଇବୁନି, ଏଠି ବସ, ଏଠି ବସ।
ତା ନାକ କତର, ନାକ କତର ଦେ।
ଖାଇବୁନି।
ନାକ କତର ଦେ।
ମୋର ଏଠି ରଖିବି।
ହଁ।
ମୋର ଏଠି ରଖିବି, ରଖିବି ଏଇଠି।
ତା ଖାଲି କହିଦବ ଖାଇଦେ, ସଙ୍ଗେ ସଙ୍ଗେ ଖାଇଦବ। ଦେ ଦେ ମତେ ମତେ। ଏ ମ୍ୟାକ୍ସ, ଏଇ ଏଇ, ଏଇଠିକା ଏଇଠିକା, ଏଇ ଏଇ, ଖାଇବୁନି, ଖାଇବୁନି, ଏନେ।
ଏଠି ଥାଉ, ଖାଇବୁନି, ଏଠି ଥାଉ, ଏଠି ଥାଉ, ଖାଇବୁନି, ଏଠି ଖାଇବୁନି।
ଏଇ। ଥାଉ, ପଳେଇଆ।
ଖାଇବୁନି।
ପଳେଇଆ ତୁ, ପଳେଇଆ ପଳେଇଆ।
ସୁତୁ ଖାଇବୁନି, ଛେଚା ଖାଇବୁ। ଖାଇବୁନି, ସେଠି ଥାଉ।
ଆ ମ୍ୟାକ୍ସ, ଆ ଯିବା ଆ।
ଏଠି ଥାଉ, ଖାଇବୁନି।
ଆ ପଳେଇଆ ମ୍ୟାକ୍ସ, ମ୍ୟାକ୍ସ ଯିବା। ହଁ, ଏଠି ବସ୍ ମ୍ୟାକ୍ସ, ବସିଲୁ। ହଁ, ବସ୍, ହଁ।
ଖାଇବୁନି।
କିସ ଖାଇଦେ, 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 ଖାଇଦେ।
ଖାଇବେ।
ଉଣ୍ଡିଛି।
ମନା କରୁଛି, ଖାଇବୁନି, ସେଇଠି ବସିଥିବ ସେଇଠି।
ଖାଇଦେ ମ୍ୟାକ୍ସ, ଖାଇଦେ, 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 ହଁ।
ଖାଇ।
ତୁ ତ ଖାଇଦଉ, ଅନଉଛି କହୁଛି, କିଛି ରାଗୁଛି ମୋ ଉପରେ।
ଖାଇବୁନି।
ଖାଇଦେ ମ୍ୟାକ୍ସ, ଖାଇଦେ, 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 ଖାଇଦେ। କହୁଛି।
ଖାଇଦେ।
ଖାଇଦେ, ଖାଇଦେ, ଖାଇଦେ।
ଖା, ଖା।
ପଳେଇ ଆସୁ, ପଳେଇ
ଖାଇଦେ, ଖାଇଦେ, ଖାଇଦେ।
ରାଗି ହେଇଛି।
ଖାଇବେ।
ଖାଇଦେ, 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 ଏନେ ଏନେ ଏନେ, ଖାଇଦେ, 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 ଖାଇଦେ। ହଁ।
କୋଉ ଟଉଲା କହୁଛୁ?
ଦେଖ, ଖାଇଦେଲା, ଦେଖିଲ ନା? ଖାଇଦେ, ନେ ଖାଇଦେ। ତ ଯେତେ ମୁଁ ତା ନ କହିଛ ଖାଇଦେ, ସେତେ ତା ଖାଇବନି। ଆଉ ଯଦି ଥରେ କହିଦେ ସେ ଖାଇଦେ, ସେ ଖାଇଦବ। ଆଉ ଦେଖ, ସବୁ ଖାଇଦବ। ମାନେ କୁକୁରଟେ ଏମିତି ଯିବ, ତାକୁ ଯାହା ଶିଖେଇବ ପ୍ରଥମରୁ ସେ ସେଇଆ ହିଁ ଶିଖିଥିବ।
ଆରିସା, କାକରା ପିଠା।
ଓହ।
କି କାକରା ପିଠା ଲେଖା ହେଲେ?
ଅଛି, ଅଛି।
ମୋ
ନଳ ଅଛି।
କାକରା ଦେଖିବା କର।
ମିକ୍ସ ଛତୁଆ।
ହଉ ବାପ, ମଉସା ସବୁ ରଙ୍ଗ ତ ନେଇକି ଆଇଛ, ନଳ ତ ଭର୍ତ୍ତି କରି ଆଣିଛନ୍ତି। ଆକେ ଆକେ ଗୋଟେ ଦିଅ।
ସଂସ୍ଥା ବଞ୍ଚିବ।
ଏଇଟା ମଉସା କେତେ ଲେଖା?
ଦେଖ, ରେଟ୍ ଓଜନ ସବୁ ଲେଖା।
50 ଟଙ୍କା ନା?
ଆଜ୍ଞା, 50 ଟଙ୍କା ଅଛି, 30 ଟଙ୍କା ଅଛି, 10 ଟଙ୍କା ବି ଭଲ ଅଛି।
ମଉସା ବିଭିନ୍ନ ଜିନିଷ ନେଇକି ଆଇଛନ୍ତି।
ଏଇ ଦେଖନ୍ତୁ।
ହଉ।
ଗୋଟେ ପେଟି ଆଣିଥିନି, ଏ ବର୍ଦୁଲ କେତେ ପଇସା ବିକି ଦେଇକି।
ହଁ ନା, ସେଇ କାକରା ଦେଖ ମଉସା। ଆମ ସେ ଖାଇବା ଦେଖିଲାଣି।
ଏକଦମ ଛେନା ରଙ୍ଗ, ତୁଳା ରଙ୍ଗ ପାଟିରେ ମିଳିଯିବ। ଗୋଟେ ଖୋଲିକି ଖାଅ, ଖାଇସାରିକି କହିବେ ଯେ ହଁ, ଠିକ ଅଛି କି ନାହିଁ।
ମଉସା।
ଖରାପ ଲାଗିଲା, ଆମେ ନେଇଯିବା।
ନା, ଯେଟା ଖରାପ ହବ ଯଦି ମନା କରିବେ।
ହଁ, ଫେରସ୍ତ।
ଡେଲି ଆସୁଛି, ମାନେ ମୁଁ 8 ଦିନକୁ ଥରେ ନେଇକି ଆସୁଛି।
ହଉ।
ମାଲ ଖୋଲା।
ଯାହା ହଉ, ମଉସା ଜିନିଷର
ଟିପନ କାଲି ଭଜା ହେଇଛି।
ବ୍ରାଣ୍ଡେଡ ଜିନିଷ ମଉସାର।
କଣ କହିଲେ?
ମାନେ ବ୍ରାଣ୍ଡେଡ ଜିନିଷ।
ଆଉ ଅଛି, ଆ ଦେହରେ ଅଛି।
ହଁ।
ଦେଖ।
ଦେଖିବା ଚୁଡ଼ା କ'ଣ କହିଲ, ଚୁଡ଼ା ମୁଡ଼ା କ'ଣ ଆଣିଛ?
ଚୁଡ଼ା ଭଜା ଅଛି।
ସେ ନଳ ପାଖରେ କେତେ?
ନଳ 5 ଟଙ୍କା ଲେଖେ। ଇଏ 5 ଟଙ୍କାର 5ଟା ଦଉଛନ୍ତି, ଆମେ ତାକୁ ଛଅଟା ସାତଟା ନେଇ ଚୁଡ଼ା ହେଇଛି।
ଓହୋ ହୋ।
ଚୁଡ଼ା
ନା, ନଳ ଦରକାର ନାହିଁ ଆମର, ସେଇଟା ସବୁ ପେଟ ଖରାପ ହବ। ମଉସା ବିଭିନ୍ନ ଜିନିଷ ନେଇକି ବୁଲୁଛନ୍ତି।
ଅଛି।
ହଁ।
ମକା ପାସ୍ତା ଅଛି, ମକା ପାସ୍ତା, କଞ୍ଚା ମକା ପେଶା ହେଇକି ପାସ୍ତା କରାହଉଛି।
ହଉ।
ଧରୁ ଗୋଟେ।
ଦେଖନ୍ତୁ।
ଦେଖିବା ମଉସା କ'ଣ।
ଏଇଟା ଦେଖନ୍ତୁ।
ଏଇ ବାବା।
ଏଇଟା ଅଛି, ଏଇ ଦେଖନ୍ତୁ, ଚୁଡ଼ା ଭଜାଟା ଭିତରେ ଅଛି ଯୋଉ।
ଓହୋ, ଚୁଡ଼ା ଭଜା।
ଚୁଡ଼ା ଭଜା, ପ୍ଲେନ୍ ଚୁଡ଼ା। ଏଇଟା ହଉଛି ବାଲି ଭଜା ଚୁଡ଼ା। ଏଇଟା ତେଲ ଭଜା ନୁହେଁ, ବାଲି ଭଜା ଚୁଡ଼ା।
ବାଲି ଭଜା ଚୁଡ଼ା।
ଚୁଡ଼ା ଆଉ।
ସ୍ପେଶାଲ ଚୁଡ଼ା ଭଜା।
ଏଟା ବାଲି, ଏଟା କେତେ ଟଙ୍କା?
50 ଟଙ୍କା। ତା ରେଟ୍, ଓଜନ, ଫୋନ୍ ନମ୍ବର ସବୁ ଦିଆହଉଛି ତା ଦେହରେ।
ହଉ।
କମ୍ପାନୀ କେଇଠି?
ଖାଇକି କହିଲେ ପଇସା।
ମଉସା, କେଇଟା କମ୍ପାନୀ?
ଏଇଟା ମଉସା।
ସବୁ ବିଷ୍ଣୁପୁରରେ ତିଆରି ହଉଛି।
ହଁ।
ଏଇଟା ହଉଛି 30 ଟଙ୍କା, ସେଟା ହଉଛି 50 ଟଙ୍କା, ଏଇଟା ହଉଛି 30 ଟଙ୍କା।
ବୁଝିଲି।
ବିଷ୍ଣୁପୁର କମ୍ପାନୀ।
20 ପ୍ରକାର ପ୍ରଡକ୍ସନ ଆମର ଯାଉଛି ମିଶନ ଶକ୍ତି ବଜାରକୁ, ବାଲେଶ୍ୱର ଯାଉଛି, ସପ୍ତାହରେ ଥରେ ଲେଖା ଗୋଟେ ଲେଖା ଗାଡ଼ି।
ଓହୋ।
ଆଉ
ଏଇଟା ଖାଇବ ଆମ କରିକି।
20 ଜଣ ସ୍ତ୍ରୀ ଲୋକ କାମ କରୁଛନ୍ତି। ସେଠି ମାନେ ତିଆରି କରୁଛନ୍ତି ସବୁ।
ତମେ ତାକୁ ଦହି ଦଉଛ କଣ ପାଇଁ?
ଯେ ଯାହା ରଖିବା କଥା ରଖ।
ନା, ହାତ ରଖ।
ଚୁଡ଼ା ରଖ, ଚୁଡ଼ା ସେ ନର୍ମାଲ ଚୁଡ଼ା, ଚୁଡ଼ା ରଖନି, ଏଇଥିରେ ରଖିଦିଅ, ଆକେ ରଖିଦିଅ, ଭଲ ଲାଗିବ।
ଆଉ ଯଦି ଆରିସା ପିଠା ରଖିବେ ତ ଗୋଟେ ପିସ୍ ରଖିକି ଦେଖନ୍ତୁ, ଖାଇକି ଦେଖନ୍ତୁ, ଯଦି ଖରାପ ହବ ପଇସା ଫେରସ୍ତ।
ହଉ ଦେଖିବା, ଆଣ ଦେଖିବା, ରଖ ଦେଖିବା, ଖାଇବା ତାହେଲେ ଖାଲି ତେଲ ତ ଆଉ।
ଏବେ ଖାଇବ କି?
ନା।
ଖୋଲିକି ଖାଅ, ଖାଇସାରି କହିବ ଯେ
କମ୍ପାଲେ ତିଆରି ହଉଛି।
ସଫାସୁତୁରା ନା ପରିଷ୍କାର?
ପରିଷ୍କାର ଜାଗା।
ସେଇ ହାତ ମାତର ଗାଡ଼ି ଛେପା।
ନା, ଶୁଣ, କଲେକ୍ଟର, ନିଜେ କଲେକ୍ଟର ଥର ଆସିକି ଯାଇଛନ୍ତି ଚେକିଂ କରି।
ଓହୋ।
କିଏ ଗାଣ୍ଡରେ ହାତ ମାରି ଦଉଛୁ?
ଛଣା ହଉଛି।
ହଁ, ଯାହା ହଉ।
ସୁତୁରା କରୁଛନ୍ତି ନା?
ହଁ।
ହଁ, ହଉ ଦେ।
କିଏ ନାକରୁ କାଢି ହାତରୁ କାଢି ଅପରେସନ ଖାଇଦବ ସେ ପିଠା।
କାମ ହଉନି।
ନା ନା।
ନିଜେ କଲେକ୍ଟର ପଡ଼ିଆ ଅଫିସର ଦିଥର ମାନେ ଷ୍ଟଲ୍ ଦିଆହେଲା ବାଲେଶ୍ୱର, ତାପରେ ପୋଲିସ ଲାଇନର ଥରେ ଦିଆହେଲା, ଖନ୍ତାପଡ଼ାର ଥରେ, ଚାରିଆଡ଼େ ତ ଷ୍ଟଲ୍ ଦିଆହଉଛି ନା, ଫୋନ୍ ଆସିନେ।
ବୁଝିଲି। ଆ ଦେଖ, ସିଏ ତାର ଖାଇବେ ବୋଲି ହଉ ଦେଖ।
ଛିଡ଼େଇ ଦେ।
ଆଜ୍ଞା, ହଁ ଅଛି।
ହଁ ବାସ୍, ମଉସା ସବୁ ଧରି ବୁଲୁଛନ୍ତି ଆଉ ତାକୁ ଦେ।
ବୟସ ହେଲାଣି କିନ୍ତୁ ଟୁକା ବୟସ
ଛିଡ଼େଇ ଦେ।
ଏଇ ଲୋ ବାପା, ମଉସା ତ ସବୁ ଧରି ବୁଲୁଛନ୍ତି ରେ।
ଆଉ କିଛି କରିବ, ଯାହାର ପଇସା ନାହିଁ ସେ କହୁଛନ୍ତି ଆଜିକାଲି ଫୋନ ପେ ର ପଇସା ଦିଆହଉଛି।
ହଁ।
ଗୋଟେ ଫ୍ରି ଦେବୁ ନା ତା ସାଙ୍ଗରେ?
ଆରେ ଖାଅ, ମାନେ ଖାଇକି ଦେଖ।
ଆ କିସ ଯା, ମାନେ ଏତିକି ଜିନିଷ ନେଲା ପରେ ତା ଦେହରେ ଗୋଟେ ଫ୍ରି ମିଳିଲା।
ଏଇଟା ଖା। ହଁ, ଖା।
ତାକୁ ଦେ।
ଖା ତୁ।
ସିଏ ହାମ୍ ହାମ୍ କରିବ ବୋଲି ମୁଣ୍ଡ ଖରାପ ହେଲା।
ସବୁ ଖାଇବନି, ଫିଙ୍ଗିବ ଖାଲି ହାମ୍।
ଖାଇଦିଅ ବାପା, ଖାଇଦିଅ।
ବାପ।
କହିଲା ଦରକାର ନାହିଁ, ଆ ଖାଇଦିଅ, ଖାଇଦିଅ।
ସେ ମୂଳରୁ ଏଇଟା ଧରିଥିଲା ଖାଇବ ବୋଲି। ହଁ, ଦାନ୍ତର ହଉ ଆଉ ଖା।
ହଁ, ତ କ'ଣ ହଉଛି?
ଖାଇକି ଦେଖ, ଖାଇକି ଦେଖ।
ସେ ଅନେଇଛି ମଉସାଙ୍କୁ, ହଉନାହିଁ।
ସେଇଟା ଖଣ୍ଡ ଦେବା ଟିକେ।
ନେ ରଖ, ମଉସାଙ୍କୁ ଦେଇଦିଅ ପଇସା।
ନା, ଟୋପି ନୁହେଁ, ଏଇଟା କାଟିଦେନି, ଦେଖିବ କଣ କରିବ।
ଉଫ୍ ଲୋ ବାପୁ, କି ବୁଦ୍ଧିରେ ମୁଣ୍ଡ ଉପରେ ରଖିଦଉଛି।
ରାଗିଲାଣି ଚୁଟି ଉପରେ, ଚୁଟିଟା ରହୁନି, ସେ କେତେ ରଖୁଛି।
ବାବା, ଚୁଟି ରହୁନି।
ମୋ ମୁହଁ ଦେଖୁଛି।
ଏଇ ପାଟି କର, ଏଇ ପାଟି ବନ୍ଦ କର, ପାଟି ବନ୍ଦ କର, ବେଶୀ କହୁଛୁ। ସେ ନାକ ଆହା ଥାଉ ହୁ।
ନା, ମୋ ଚୁଟି ପଡେଇଛି। ମୋ ପାଟିରେ ହାତ ଦେଇ ଦେଇ କହୁଛି ତୁ ହୁଁ ହୁଁ କହନୁ ଭଳିଆ ହ। ଏଇଟା ମୋ ଚୁଟି ପଡିଯାଇଛି, ପୁଣି ଚୁଟି ପଡିଗଲାଣି। ଏ ଚୁଟିଟା ଉଠେଇଦେନି, ଏ ଚୁଟିଟା ଟିକେ ଉଠେଇଦେନି, ଏ ଚୁଟିଟା। ନା।
ତୁ ତ ନାକରୁ ହାତ ମାରେ।
ହଁ, ନା, ସେ ନାକରୁ ଟାଣିକି ନେଇ ଯାଉଛି।
ହଁ ବା, ନାଇଁ ନ। ହୁଁ ହୁଁ ହୁଁ।
ଠିଆ ହେଇ ପଡ଼ି ନାଚିଲା ଛାଇ।
ସେ ତ ଛାଇ ଦେଖି ନାଚିଛି।
ଏଇ ଏଇ ଏଇ, ଅନା ଅନା, ମତେ ଅନା, ମୋ ଚୁଟି ପଡିଯାଇଛି ପୁଣି ବାବା।
ଫେରିଗଲା ଟିକେ।
ଛାଇ ଦେଖ, ଛାଇ ଦେଖାଯାଉଛି ତ?
ହଁ।
ହଲିଲାଣି ଯାଇକି। ଏଇ ମୋ ଚୁଟି ପଡିଗଲାଣି।
ଆଉ ଚୁଟି ପଡ଼ିଗଲା ମାର।
ପୁଣି ଚୁଟି ପଡିଗଲା ବା, କଣ କରିବା କହନି? ଟେକି ଦବୁ ନା ଟିକେ?
ଗୋଟେ ଆବା କହିଦେନି ମାକୁ।
ନା, ସେଟା ନୁହେଁ, ଚୁଟି ଚୁଟି। ଆଉ ଟିକେ ଆବା କରିଦେ ନା, ତାର ନାକ ବୁଲା ଗଜରେ ଉଠିଛି। ଟିକେ ଆବା କରିଦେନି, ଆବା।
ଅಯ್ୟୋ, ହାତ କାଇଁ ଲୋ?
ହାତ ନାଇଁ, ଯା।
ବାବା, ହାତ କାଇଁ ଲୋ? କାଇଁ କାଇଁ କାଇଁ, ହାତ କାଇଁ?
ହୁଁ, ଇଏ କଣ କରାଟି ମାରୁଛି?
ବାବା, ହାତ କାଇଁ? ହାତ ଟାଣୁଛି। ବାବା, ହାତ କାଇଁ ଲୋ?
ସେ ହାତଟା ଟାଣୁଛି, ଡ୍ରେସ୍ ରାଗିଗଲାଣି। ହାତ।
ବାବା, ହାତ କାଇଲ? ହାତ କାଇଁ? ବାବା, ହାତ ଆଇଲା, ପୁଣି ପୁଣି ଆଇଲା।
ବାବା, ହାତ କାଇଲୁ? ଏଇଲୁ ଏଇଲୁ, ହାତ କାଇଲୁ ବାବା?
ଏଇ ହାତ ଭାଇଲା, ହେଇ ବେ ହାତ ଏଇ ଆଇଲା ବା, ହାତ କାଇଲ?
କହିଦେ, ଏଇ ହାତ, ହାତ ଦେଖେଇ ଦିଅ ବାବାଙ୍କୁ, ହାତ ଦେଖେଇ ଦିଅ। ହଁ।
ହାତ।
ଆଉ ତମ ନାକ କାଇଁ? ନାକ କାଇଁ? ନାକ, ନାକ କାଇଁ?
ହଁ,
ଏଇ ଆଉ ପାଟି କାଇଁ? ପାଟି, ପାଟି, ପାଟି।
ହଁ।
ଆଉ ପେଟ କାଇଁ? ପେଟ, ପେଟ, ପେଟ। ଏଇ ପା ପେଟ, ଏଇ ଏଇ ଏଇଟା ପେଟ, ଏଇଟା ପେଟ, ଏଇଟା ପେଟ। ପେଟ କାଇଁ? ପେଟ।
ବାବା, ଆଖି କାଇଁ?
ଆଖି କାଇଁ? ଆଖି।
ଏଇ ବାବା, ଏଇ ଆଖି ମାରିଦିଅ।
ଆଖି କାଇଁ? ଆଖି କାଇଁ? ଏଇ ଏଇ ପା।
ଏଇ।
ଏଇ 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 ଏଇଟା ଏଇଟା ଏଇଟା।
ଆଖି।
ଏଇଟା। ଓହୋ, ମାଲୁ ମାଲୁ ମାଲୁ। ଓହୋ, ହଁ, ସେଇଟା ସେଇଟା, ହଁ ସେଇଟା, ହଁ ମୁଁ ବୁଝିଲି, ହଁ ସେଇଟା।
ହଁ ସେଇଟା, ହଁ। ଆଖିରେ ତୋର ଖୁନ୍ଦେଲୁ ତୁ।
ଆଉ ତୋ ଟୋପି କାଇଁ? ତୋ ଟୋପି କାଇଁ? ତୋ ଟୋପି କାଇଁ? ତୋ ମୁଣ୍ଡରେ କାଇଁ? ତୋ ମୁଣ୍ଡରେ ଟୋପି କାଇଁ? ଏଇଟା ମୋ ନାକ ଫୁଲ। ଆଉ ତୁ ଟେନସନ ହେଇଯା, ଆରେ ଟେନସନ ହେଇଯା।
ଟେନସନ।
ଆଉ ଟିକେ ଟେନସନ ହ, ତୁ ଟିକେ ଟେନସନ ହେଇଯା। ହେଇ ହନୁ ଆଇଲାଣି, ହେଇ ହନୁ, ଧନ ହନୁ, ହନୁ କେମିତି ହଉଛି?
ଆଉ ରହିବନି।
ହନୁ କେମିତି ହଉଛି? ଓହୋ, ହନୁ କେମିତି ହଉଛି? ହନୁ।
ହୁଁ। ମାନେ ଯେ ଥରେ ଥରେ ଗୋଟେ ଆକ୍ସନ କରିବ, ହସି ହସି କାଟି ହେଇଯିବ। ଆଉ ଦେଖିପାରୁଥିବେ, ମାରି ଅଛି, ବାହାରି ଗଲେ ମାମୁଙ୍କ ଘରକୁ।
ପଇସା ନେଲ ନା?
ବୁଝିଲା।
ଫଟୋ ଉଠୁଛ, ପଇସା ରଖିଲେ ଭଲ ଲାଗିବ ପରା।
ସବୁ ନେଇ, ଯେତିକି ପଇସା ସବୁ ନେଇ।
ଜଲ୍ଦି ପଳେଇଆ, ଜଲ୍ଦି ପଳେଇଆ।
ଜଲ୍ଦି ପଳେଇ ଆସିବ।
ଆକ୍ଚୁଆଲି ମା ହେରିକା ଘିଅ ମୁହଁ ଖାଇନାହାନ୍ତି, ତ ଏବେ ଯିବେ, ଘିଅ ମୁହଁ ଖାଇକି ଆସିବେ। ଆଉ ବାବା, ମା ପଳେଇଲା। ଟାଟା।
ଗୋଟେ ମାକୁ।
ଟାଟା କରୁଛି।
ବାବା କରିଦେ ମାକୁ। ତାର ଟାଟା ସରୁନି।
ଚାଲ।
ତା ମନ ପୁରା ଦୁଃଖ।
ମୁହଁଟା
ସେ ଆଉ କିଛି କହୁନି, ପୁରା ଶୁଖିଗଲାଣି ମୁହଁଟା।
ଅନେଇଛି।
ଅନଉଛି ଟେକି ହେଇକି।
ଟେକି ଅନଉଛି, କହୁଛି ଅଛି ନା ପଳେଇଲା।
ପଇ ଜେଜେ ପଇ, ମା ପଇ, ଭଉଁର ତତେ ନେଲେନି।
ଚାଲ।
ବଦମାସ କରୁଛୁ ବାବୁ, ରୁହ, ସିଏ ଅନେଇବ, ଉଠ ଟିକେ।
ଉଫ୍, ଅନେଇଛି ଅନେଇଛି ସେରକ। ଆଉ ଟାଟା କରିଦିଅ, ଟାଟା କରିଦିଅ, ଆଉ ଟାଟା କରିଦିଅ।
ଅନେଇକି ରହିଛି।
ଟାଟା କରିଦିଅ।
ଯା।
ଆଉ କରିବନି ଟାଟା।
ଯା ମା ପଇ।
ପଳେଇଆ।
ତତେ ନେଲେନି, ବଢିଆ ହେଇଛି।
ପଳେଇଲେ ବାପା।
ସେଦିନ ତମେ ଗାଡ଼ି ନେଇଗଲ, କାନ୍ଦିଲା ମାନେ।
ହଁ।
ଗାଡ଼ି ନେଇକି ବାହାରି ହେଇଛୁ।
ଗାଡ଼ି ନେଇଗଲେ ଜାନ ସମସ୍ତେ କିଠି ବାହାରିଲା।
ସେ କାହିଁ କିଛି
ଏ ଖୋଲ ଏଇଟା, ଯୋଉ ଏଠି ଉପରେ ରଖ, ଖୋଲ ଖୋଲ।
ରଖିଦେବି, ମୁଁ ଜମା ଛୁଇଁବିନି।
ଜରିଟା ଖୋଲ।
ନା ନା, ମୁଁ ଦେଖିବି।
ଖୋଲ, କଣ କଣ ଅଛି ଦେଖିଲ ତା ଦେହରେ?
ଯା, ଚିକେନ ଅଛି।
ଚିକେନ ଅଛି, ହଁ ଖୋଲ। ଆରେ ଖୋଲୁ ନା, ଜିନିଷ ସାଇଡ୍ କର, ହଁ।
ଖୋଲିଛି, ଏବେ ଦେଖିଛି। ମୁଁ ନା ନା, ମୁଁ ଖୋଲିବି।
କିସ? ଏ ଏଠିକି ଆସ, ପଳେଇଲ କି ଏଠିକି? ଏ ସେଠି କାଢ ସବୁ ଯାଇକି କିସ?
କାଢି ଦଉଛି, କିନ୍ତୁ ମୁଁ ସେ ଚିକେନ ଦେଖିବି ନାହିଁ।
ହଁ, ଦେଖିବନି ପୁଣି ଖାଇବ କେରକ?
ଖାଇଲେ ଖାଇଦେବି।
ଷ୍ଟିଲ୍ ଗାମଲାଟା ନେଇ ଆସ ଦିଦି, ଷ୍ଟିଲ୍ ଗାମଲାଟା ନେଇ।
ହଁ, କାଢ, ସେ ସବୁ କାଢ, କାଢିକି ଚିକେନଟାକୁ ଗୋଟେ ଇଏ ଢାଳ।
ଚିକେନ ମୁଁ ଜମା କାଢିବିନି।
କି କାଢିବନି ପୁଣି ହବ କେରକ? ଆଉ ଶିଖିବ ପୁଣି କେରକ?
ମୁଁ ଧୋଇବିନି ଟୋଟାଲି, ମୋ ଦେହ କଣ ହେଇଯିବ।
ଦେହ କଣ ହେଇଯାଉଛି? କଣ ହଉଛି ତମ ଦେହ?
ଦେହ କଣ ହେଇଯିବ?
କଣ ହେଉଛି ଦେହ ତମର? କଣ ହଉ ଦେହ ତମର?
ମୁଣ୍ଡ କଣ ହେଇଯିବ ମୁଁ ଦେଖିଲା ବେଳକୁ। ଅଟା ହେଇଯିବ, ମତେ ଭାରି ଡର ଲାଗୁଛି।
କିସ କିସ? ଖାଇଲା ବେଳେ ତ ବଢିଆ ଖାଉଛ, ଚାଟି ଦଉଛ ଝୁଳକୁ, ଝୁଳ କରୁଛ ଚିକେନ କେତେ ସେ ଶୁଙ୍କୁଛନ୍ତି ହାତଟାକୁ।
ମୁଁ ଢାଳିକି ପଳେଇବି, ମୁଁ ଜମା।
କେଠି ପଳେଇବ? ହଁ, ଢାଳ, ଏଥର ଢାଳ। ଏ ତଳେ ପଡ଼ିଲା, ଆହା।
ନା, ସେ ପଡ଼ିବନି।
ଇସ୍, କିସ କରୁଛ ତମେ? ହଁ, ଭଲ ଢାଳ। ହଁ, ବାସ୍ ଧୁଅ।
ଏ ନା, ମୁଁ ଧୋଇବି ନାହିଁ।
ପଳେଇଲା ଗାଡ଼ି। ଏ ପାଣିଟା ଖୋଲିଲା, ହେଠି ବସିଲଣି କା?
ମୁଁ ଯିବି ନାହିଁ।
ଆଉ ଯିବନି?
ଦେଖିଲା ମୁଣ୍ଡ
ମୁଣ୍ଡ ହାତ ଦେଲଣି କା?
କଞ୍ଚା ମାଂସ ଦେଖିଲା ବେଳକୁ ଗୋଟେ କେମିତି ଲାଗୁଛି।
କଣ ଲାଗୁଛି? ଖାଇଲା ବେଳେ ତ ଭଲ ଖାଉଛ।
ଖାଇବା ରୋଷେଇ ହେଲା ବେଳେ ସେଟା ଜଣା ପଡିବନି। ଏମିତି ବ୍ଲଡ ଫ୍ଲଡ ଲାଗିଛି ନା।
ହଁ। ଓହୋ, ଏବେ ବସି ଯାଇଛି ଚିକେନ ରାନ୍ଧିବା ପାଇଁ। ତ ଜାଣିଛେ, ଯେହେତୁ ଆଜି ମା ବାପା ସବୁ ଯାଇଛନ୍ତି ସେଠିକି, ତ ଆଜି ମା ରାନ୍ଧିବା ପାଇଁ ନାହିଁ, ଲାଷ୍ଟରେ ଆଜି ମୁଁ ନିଜେ ବସିକି ରାନ୍ଧୁଛି। ଆଉ କେତେ ସୁନ୍ଦର ଦେଖାଯାଉ ଦେଖିଛ। ଆଉ ମୁଁ ଯେତେବେଳେ ରାନ୍ଧିବି, ସେଇଥିରେ ଆମ ଘର ସାରା ଖାଲି ମହକିବ ଚିକେନ ଚିକେନ।
କାଇଁ, କିଛି ତ ମୋ ଆସୁନି।
ନା।
ଲାଗୁଛି ଆଳୁ ତରକାରୀ ହଉଛି।
ଇଏ ଖାଇବା ଲୋକ ସିଏ କ'ଣ ଜାଣନ୍ତି କଷ୍ଟ କ'ଣ ହଉଛି। ଯେତେବେଳେ ମା ନ ରହୁଛି, ମୁଁ ସବୁବେଳେ ବସୁଛି ରାନ୍ଧିବା ପାଇଁ।
ଆଉ ଅଲରେଡ଼ି ହେଇଗଲାଣି। ଆଜି ଆକ୍ଚୁଆଲି ପ୍ରଥମ ଲାଷ୍ଟ ଯାଏ ମୁଁ ସବୁ କିଛି କରିଛି, ଆଜି କେହି କରିନାହାନ୍ତି। ଚାଲ। ଏବେ ଟିକେ ଆମେ ଢାଙ୍କୁଡ଼ି ଦେବା, ତ ଟିକେ ସିଝିବ ଯେମିତି। ବାସ୍। ମାନେ ଚୁଲି ପାଖର ଜାଳିକି ଭାରି କଷ୍ଟ ହେଉଛି ରୋଷେଇ କରତେ।
ଦିନେ ରାନ୍ଧିଲ, ପୁଣି ଭାତ ରାନ୍ଧିଲ, ଖାଲି ତରକାରୀଟା ରାନ୍ଧିଛ, ଏତେ କଷ୍ଟ। ତାହେଲେ ଆମେ ସକାଳେ, ଦ୍ୱିପହରେ, ରାତିରେ ରାନ୍ଧୁଛୁ, ତାହେଲେ ଆମକୁ କେମିତି କଷ୍ଟ ହଉନି?
ତରକାରୀ ଭାତର କଣ ଅଛି? ଭାତ ଖାଲି ଗାଳି ଦବ, ବସ ହେଇଗଲା ସବୁ।
ଆଉ ଯେ ସବୁବେଳେ ମାଛ ତରକାରୀ କରୁଛୁ, ସବୁ ତରକାରୀ ହଉଛି।
କଷ୍ଟ ସେ ତ 10-15 ମିନିଟର କାମ, ମୁଁ ସଙ୍ଗେ ସାଙ୍ଗେ କରିଦେବି। ମାଛ ତ ସଙ୍ଗେ ସାଙ୍ଗେ ରାନ୍ଧିଦେବି।
ସେ 2ଟା ବାଜିଲାଣି, ତରକାରୀ ଏପର୍ଯ୍ୟନ୍ତ ହେଇନି।
ହେଇଯିବ, ହେଇଯିବ, ହେଇଗଲା 10 ମିନିଟର। ଗ୍ରେଭିଟା ଦେଖିବା କିଭଳି ଦେଖାଯାଉଛି ବାହାରେ ଗ୍ରେଭି। ଆହା, କି ବାସ୍ନା!
ତମେ ନିଜେ ଖାଇକି ନିଜେ ପ୍ରଶଂସା କରୁଛ, ନିଜେ ରାନ୍ଧି।
ଅଲରେଡ଼ି ଅଧେ ଶୁଙ୍ଘି ମାନେ ଖାଇଦେଲିଣି। ତ ଚାଲନ୍ତୁ, ଆମର ତ ଚିକେନଟା ଟିକେ ହେଇଯାଉ, ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ବାସ୍ନା।
କଷା କାଢ଼, କଷା କାଢ଼, କଷା ହେଲାନି ନା?
ହେଇଗଲାଣି, ରହିଯା ଟିକେ। ଆଉ ଦେଖ, ଯେମିତି ରାନ୍ଧି ବାଢ଼ିକି ଉଠିଲି, ଆସିଗଲେ ମା ବାଢ଼ିବା ପାଇଁ।
ବାବା ନେ, ଘୁଞ୍ଚେ ଘୁଞ୍ଚେ ଘୁଞ୍ଚେ।
ସେତେବେଳେ କେଠି ଯାଇଲି, ପଳେଇ ଆଇଲି ବେଣ୍ଡ ରାନ୍ଧି ଦେଇଥାନ୍ତୁ।
ମୁଁ ଗୋଟେ କାମରେ ଯାଇଛି ନା ଯାଇଥିଲି।
ମା ଜାଣି ଜାଣି ମତେ ବାର ବାର ଫୋନ କରି ପଚାରୁଛନ୍ତି, ରୋଷେଇ ହେଇଗଲାଣି ନା, ରୋଷେଇ ହେଇଗଲାଣି ନା? ପଚାରୁଥିଲା ନା ମତେ?
ଆଉ ଦେଖ, ସୁନ୍ଦର ଦେଖାଉ, ଦେଖ।
ତୁ ରାନ୍ଧୁଛୁ ନା?
ତ ଜୀବନରେ ରାନ୍ଧି ପାରିବୁ ନା।
ତୁ ମାନେ କିଛି କରୁନି।
ଗ୍ରେଭିଟା ଦେଖ କେଭଳି ହେଇଛି।
ରାନ୍ଧିଛୁ ବୋଲି ନା ପ୍ରଶଂସା କେତେ କରୁ।
ପିଆଜ ପକେଇବା କତୁରୁ ପ୍ରଶଂସା କରୁଛନ୍ତି, କରୁଛନ୍ତି।
ଆଣିଛ। ମୁଁ ମାନେ ମୁଁ ରାନ୍ଧି ମାନେ ଭଲ ରାନ୍ଧେ, ମୁଁ ସେ ଯେ ସେ ରାନ୍ଧେନି।
ସମସ୍ତେ ଖାଇକି ଦେଖିବେ।
ଆଉ ଦେଖିପାରୁଥିବେ, ସମସ୍ତେ ବସି ଯାଇଛୁ ଖାଇବା ପାଇଁ କି। ତ ଚାଲନ୍ତୁ, ଏବେ ଖାଇକି ଦେଖିବା କିଭଳି ହେଲା। ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଭଲ ନା? ହଁ, ଜୀବନ କରିଗଲା। ତ ଚାଲନ୍ତୁ ଖାଇନେବା।
ବାପା, ତୁ କଲିଜା ଖାଇବୁ କିଲୋ?
ହାର୍ଟ, ହାର୍ଟ, ତା ହାର୍ଟ।
ହାର୍ଟ ଖା ନା।
ହାର୍ଟ ଆଉ ଗୋଟେ ହାର୍ଟ ହବ।
ବାବା ନେ, ତୁ କାଢିକି ଖା।